ଅଦିନିଆ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ସମିଆ ଗାଁ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ଯାଆସରେ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ପାଣି ନିଷ୍କାସନ ପାଇଁ 2018-19 ଆର୍ଥିକ ବର୍ଷରେ 3 ଲକ୍ଷ ବ୍ୟୟ ଅଟକଳରେ ସମିଆ ଦୁର୍ଗା ମଣ୍ଡପଠାରୁ ସୁଙ୍ଗୁଡ଼ା ଶରଦ ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଠିକାଦାର ଅଧାପନ୍ତରିଆ ଭାବେ କାମ କରି ସାରିଦେଇଛି। ଅନେକ ସମୟରେ ଅଘଟଣ ଘଟିବାରୁ ଗାଁ ଲୋକେ ଡ୍ରେନ୍ରେ ମାଟି ପକାଇ ପାଣି ନିଷ୍କାସନକୁ ବନ୍ଦ କରିଦେଇଛନ୍ତି। ଫଳରେ ପାଣି ନିଷ୍କାସନ ହୋଇନପାରି ଗାଁ ଦାଣ୍ଡରେ ଜମି ରହୁଛି। ବାରମ୍ବାର ଅଭିଯୋଗ କରି ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଡ୍ରେନ୍ ହେଇଥିଲା, ସେ ଡ୍ରେନ୍କୁ ଅବରୋଧ କରିବା ଯୋଗୁଁ ପାଣି ଗୁଡ଼ା ଜମୁଛି, ବୁଝିଲେ ନା? ଏଠି ଆଗ ବର୍ଷର ଏ ଯେଉଁ ଆମର 2 ଦିନ ଆଗରୁ ଯେଉଁ 4ଟା 5ଟା ବେଳେ ବର୍ଷା ହେଲା, ସେତେବେଳେ ବି ପାଣି ଜମିଥିଲା। ବର୍ଷା ପାଣି ହେଲା ବେଳକୁ ଗାଁ ଛୁଆ ପିଲା, ସ୍ତ୍ରୀ ଲୋକ ସବୁ ଯାଇ ଆସି କରିପାରୁନାହାନ୍ତି। ସେଥିପାଇଁ ଯେଉଁ କରୋନା ସମୟର, ଏଇ ଯେଉଁ ମହାମାରୀ କରୋନା ସମୟର, ଏଇ ଯେଉଁ ଛୁଆ ପିଲାଙ୍କର କରୋନା ହେବ ବା ସ୍ତ୍ରୀ ଲୋକ ଯେଉଁ ଯାଇକି ଯିବା ମାନେ କାଦ ପଡ଼ିକି ସେ ରାସ୍ତା ଗୁଡ଼ା ସବୁ ସ୍ଲିପ୍ କରିକି ପଡ଼ି ଯାଉଛନ୍ତି ଲୋକ।
ଡ୍ରେନ୍ ଛାଡ଼ିଲା ଭିତରେ ମୋତେ 8 ଦିନ ସମୟ ନେଇଥିଲେ, ଆମେ ସମସ୍ତଙ୍କ ଘର ଦୁଆରକୁ ସ୍ଲାବ୍ ପକାଇବୁ, କିନ୍ତୁ ସ୍ଲାବ୍ ପକାଇଲେନି। ୱାର୍ଡ ମେମ୍ବର କତରୁ, ସରପଞ୍ଚ କତରୁ, ଜିଲ୍ଲା ପରିଷଦ କତରୁ ସମସ୍ତଙ୍କୁ ଆମେ ଜଣାଇଛୁ। ସେ ପରିସ୍ଥିତିରେ କହିଲେ ଆମେ ହଁ ଠିକ୍ ଅଛି କାମ କରିଦେବୁ, କିନ୍ତୁ ଆମକୁ 4 ମାସ ହେଲା ଡେଟ୍ ଚେଞ୍ଜ କରୁଛନ୍ତି କିନ୍ତୁ କରୁନାହାନ୍ତି। ସେଥିପାଇଁ ଆମେ ମାଟି ପୋତିକି ଚଳପ୍ରଚଳ କରୁଛୁ। ମୁଁ ମୋ ନିଜ ପଇସା ଖର୍ଚ୍ଚ କରିକି ଗୋଟେ ସ୍ଲାବ୍ କରିକି ଚଳୁଛି।